ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଲୋକସଭା ନିର୍ବାଚନର ମାରାଥନ ପ୍ରଚାରରେ ବ୍ୟସ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଉତ୍ତରପ୍ରଦେଶର ଦୁଇଟି ସ୍ଥାନରେ ନିର୍ବାଚନୀ ରାଲି କରୁଥିବା ଉତ୍ତରାଖଣ୍ଡରେ ମଧ୍ୟ ଏକ ଜନସଭାକୁ ସମ୍ବୋଧିତ କରିଛନ୍ତି। ମୋଦି ପଶ୍ଚିମ ଉତ୍ତରପ୍ରଦେଶର ଅମରୋହା ଏବଂ ସାହାରାନପୁରରେ ନିର୍ବାଚନୀ ରାଲି କରିଛନ୍ତି। ଏହାପରେ ଅପରାହ୍ନରେ ମୋଦି ସାହାରାନପୁର ରାଲି ପାଇଁ ଗସ୍ତ କରିବେ। ସାହାରାନପୁରରେ ଏପ୍ରିଲ 11 ଓ ଅମରୋହାରେ ଏପ୍ରିଲ 18ରେ ମତଦାନ ହେବ। ଉତ୍ତରପ୍ରଦେଶ ଗସ୍ତ ଶେଷ କରି ମୋଦି ଉତ୍ତରାଖଣ୍ଡ ଯିବେ। ଅପରାହ୍ନରେ ମୋଦି ଉତ୍ତରାଖଣ୍ଡର ରାଜଧାନୀ ଡେରାଡୁନ ଗସ୍ତ କରିବେ। ଏଠାରେ ସେ ନିର୍ବାଚନୀ ରାଲି ପରେ ଜନସଭାକୁ ସମ୍ବୋଧନ କରିବେ। ଉତ୍ତରାଖଣ୍ଡରେ ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟରେ ମତଦାନ ହେବ।
ବର ଆସି ଦାଣ୍ଡ ଦୁଆରେ ପହଞ୍ଚିଗଲାଣି, ଏଠି ବସି ତମେ କଣ କରୁଛ? କଣ ହେଲା, ତମେ କାନ୍ଦୁଛ?
କମ ଦିନରେ ବେଶୀ ସୁଧ ମିଳିବ ବୋଲି ଆମକୁ ରାଜ୍ୟ ସରକାର, ତାଙ୍କ ନେତା, ତାଙ୍କ ମନ୍ତ୍ରୀମାନେ ମିଶି ଯୋଉ ବ୍ୟାଙ୍କର ଭରସା ଦେଇଥିଲେ, ସେଇଟା ବ୍ୟାଙ୍କ ନଥିଲା ଲୋ, ସେଇଟା ଚିଟଫଣ୍ଡ ଥିଲା। ଆମେ ଭାସିଗଲେ। ଏବେ ଆମେ କଣ କରିବା?
ଯୋଉ 19 ବର୍ଷର ରାଜ୍ୟ ସରକାର କେବେ ପିସି ନାଁରେ ତ କେବେ ଚିଟଫଣ୍ଡ ନାଁରେ ଆମକୁ ଲୁଟିଲେ, ଏବେ ତାଙ୍କୁ ଜବାବ ଦେବାର ଉଚିତ ସମୟ ଆସିଛି। ବହୁତ ହେଇଗଲା 19 ବର୍ଷ, ଆଉ କେତେ ଦିନ? ଏଥର ରାଜ୍ୟ ସରକାର ବଦଳିବା ଦରକାର।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ପ୍ରେମର ପ୍ରତୀକ କୁହାଯାଉଥିବା ତାଜମହଲରେ ଶାହଜାହାନଙ୍କ ଉର୍ସ ପୁଣ୍ୟତିଥି ଉତ୍ସବ ଚାଲିଥିବା ବେଳେ ପାକିସ୍ତାନ ସମର୍ଥକମାନେ ନାରା ଦେଇଛନ୍ତି, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି। ସୁରକ୍ଷା ଏଜେନ୍ସି ଯାଞ୍ଚ ଆରମ୍ଭ କରିଛି। ଏହି ମାମଲାକୁ ମଧ୍ୟ ଉର୍ସ କମିଟି ଗୁରୁତର ସହିତ ନେଇଛି। ଅଭିଯୁକ୍ତଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରାଯିବା ପାଇଁ ଆଲୋଚନା ଚାଲିଛି। ଜାମ୍ମୁ କାଶ୍ମୀରରେ ଲଗାତାର ଭାବେ ଆତଙ୍କବାଦୀମାନେ ସକ୍ରିୟ ରହିଛନ୍ତି। ଗୁଇନ୍ଦା ସଂସ୍ଥାଗୁଡ଼ିକ ପୁଣି ପ୍ରଦେଶରେ ଆତଙ୍କବାଦୀ ଆକ୍ରମଣ ହେବା ନେଇ ଆଲର୍ଟ ଜାରି କରିଛନ୍ତି। ରିପୋର୍ଟ ଅନୁସାରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଜମ୍ମୁ କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ କରିବା ଲକ୍ଷ୍ୟ ରହିଛି। ଜୈଶର ଆତଙ୍କବାଦୀମାନେ ଏହି ସପ୍ତାହରେ ଆକ୍ରମଣ ଘଟାଇ ପାରନ୍ତି ବୋଲି ଗୁଇନ୍ଦା ରିପୋର୍ଟରେ କୁହାଯାଇଛି। ଏଥିପାଇଁ ପାକିସ୍ତାନ ଆତଙ୍କବାଦୀମାନେ ସାହାଯ୍ୟ କରୁଛନ୍ତି। ଆତଙ୍କବାଦୀ ଗୁଇନ୍ଦା ରିପୋର୍ଟ ଅନୁସାରେ ଜୈଶର ଆତଙ୍କବାଦୀମାନେ 5ରୁ 9 ଏପ୍ରିଲ ମଧ୍ୟରେ କୌଣସି ସମୟରେ ରାଜ୍ୟରେ ବଡ଼ ଧରଣର ଆକ୍ରମଣ ଘଟାଇ ପାରନ୍ତି। ସାଧାରଣ ନିର୍ବାଚନ ପାଖେଇ ଆସୁଛି। ସବୁ ରାଜନୈତିକ ଦଳରେ ଟିକେଟ୍ ବଣ୍ଟନ ଓ ନେତାଙ୍କ ମିଶ୍ରଣ ପର୍ବ ଜାରି ରହିଛି। ନିକଟରେ ଅନେକ ନେତା ବିଜେଡି ଛାଡ଼ିଥିବା ବେଳେ ଆଜି କାକଟପୁର ପୂର୍ବତନ ବିଧାୟକ ରବି ମଲ୍ଲିକ ଯୋଜନା ବୋର୍ଡ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ମହାରାଷ୍ଟ୍ରର ବିଜେପି ନେତ୍ରୀ ସାଇନା ଏନ୍ସି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପ୍ରଶଂସା କରିଛନ୍ତି। ମହିଳାଙ୍କୁ ଅଧିକ ଆସନରୁ ମୁଖ୍ୟମନ୍ତ୍ରୀ ଛିଡ଼ା କରାଇଥିବାରୁ ସେ ଏହାର ଢେର ପ୍ରଶଂସା କରିଥିଲେ। ଗୁଣାତ୍ମକ ସ୍ୱାସ୍ଥ୍ୟ ପାଇଁ ଭାରତୀୟ ରେଳବାଇ କର୍ମଚାରୀମାନେ ମାଇକ୍ରୋସଫ୍ଟ ଲଞ୍ଚ କରିଥିବା କାଇଜାଲା ମୋବାଇଲ ଆପ୍ ସହ ଯୋଡ଼ି ହେବେ। ରେଳବାଇ ବୋର୍ଡର ଅଧ୍ୟକ୍ଷ ବିନୋଦ କୁମାର ଯାଦବ ଆଜି ସିକନ୍ଦରାବାଦଠାରେ ଏହି ଆପ୍କୁ ଉଦ୍ଘାଟନ କରିଛନ୍ତି। ଛତିଶଗଡ଼ରେ ଯବାନ ନକ୍ସଲଙ୍କ ଗୁଳି ବିନିମୟ ମଧ୍ୟରେ ଜଣେ ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି। ଧମତାରୀ ସାଲେଘାଟ ଜଙ୍ଗଲରେ ନକ୍ସଲ ଓ ସିଆର୍ପିଏଫ୍ ଯବାନଙ୍କ ମଧ୍ୟରେ ଗୁଳି ବିନିମୟରେ ଦୁଇ ଯବାନ ଆହତ ହୋଇଥିଲେ। ଶହୀଦ ଯବାନ ମଧ୍ୟପ୍ରଦେଶର ଭୋପାଳ ନିବାସୀ 44 ବର୍ଷୀୟ ହରିଶ ଚନ୍ଦ୍ରପାଲ ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ଆହତ ସୁଧୀର କୁମାର ସିଟି ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଆଜି ଭୋର 4ଟା ସମୟରେ ସିଆର୍ପିଏଫ୍ ଯବାନ ସର୍ଚ୍ଚ ଅପରେସନ କରୁଥିବା ବେଳେ ମାଓବାଦୀମାନେ ଗୁଳି ଚଳାଇଥିଲେ। ସିଆର୍ପିଏଫ୍ ଯବାନମାନେ ମଧ୍ୟ ଦୃଢ଼ ଜବାବ ଦେଇଥିଲେ। ଏଥିରେ ନକ୍ସଲଙ୍କର ବିପୁଳ କ୍ଷତି ହୋଇଥିବା ସୂଚନା ରହିଛି। ଫିରୋଜ ଶାହ କୋଟଲା ଷ୍ଟାଡିୟମରେ ଖେଳାଯାଇଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଏକ ମୁକାବିଲାରେ ସନରାଇଜର୍ସ ହାଇଦ୍ରାବାଦ ଗୁରୁବାର ଦିଲ୍ଲୀ କ୍ୟାପିଟାଲ୍ସକୁ 5 ୱିକେଟ୍ରେ ପରାସ୍ତ କରିଛି। ଫଳରେ ସନରାଇଜର୍ସ ହାଇଦ୍ରାବାଦ ହ୍ୟାଟ୍ରିକ୍ ବିଜୟ ହାସଲ କରିଥିଲା। ସଲମାନ ଖାନଙ୍କ ଦବଙ୍ଗ 3 ଫିଲ୍ମ ସୁଟିଂ ଆରମ୍ଭ ହୋଇଗଲାଣି। ମଧ୍ୟପ୍ରଦେଶରେ ଏବେ ସୁଟିଂ ଚାଲିଛି। ଏବେ ପୁଣି ଥରେ ସୋନାକ୍ଷୀ ସିହ୍ନା ମୁଖ୍ୟ ନାୟିକା ଭୂମିକାରେ ନଜର ଆସିବେ। ଏହି ଫିଲ୍ମରେ ସୋନାକ୍ଷୀଙ୍କ ଲୁକ୍ ପୂର୍ବ ଦୁଇଟି ଫିଲ୍ମ ଭଳି ରହିଛି। ସେ ତାଙ୍କର ଏହି ଲୁକ୍କୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଆସନ୍ତା 5 ଦିନ ପାଇଁ ଓଡ଼ିଶାରେ ଜାରି ରହିବ କାଳବୈଶାଖୀ। ଏପ୍ରିଲ 6ରୁ ଅଧିକାଂଶ ଜିଲ୍ଲାରେ ଝଡ଼ର ସମ୍ଭାବନା ରହିଛି। ବର୍ଷାର ପରିମାଣ କମ୍ ରହିବ। ଘଣ୍ଟା ପ୍ରତି 30ରୁ 45 କିଲୋମିଟର ବେଗରେ ପବନ ବହିପାରେ। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରଭାବ ଅଧିକ ରହିବାକୁ ଥିବାବେଳେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ବଢ଼ିବ। ଅଧିକାଂଶ ସହରରେ ପାରଦ 40 ଡିଗ୍ରୀ ଉପରକୁ ଚାଲିଯିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରାଯାଇଛି। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।